ସେନାଧିପତି ମହାରାଜ ଦଶାନନଙ୍କର, ସେନାଧିପତି ମହାରାଜ ଦଶାନନଙ୍କର, ସେନାଧିପତି ମହାରାଜ ଦଶାନନଙ୍କର।
ସେନାପତି, ସେନାପତି, ଧାତ ପରେ ହଇଲି ମୁଁ ଅଜୟ ମୋର। ତ୍ରିପୁର ବିଜୟୀ ହେଲି, ବିଜୟୀ ହେଲି ମମ ଭୁଜା ବଳେ। ମହି ରୋଡ଼ି ଦେବ ମାତ୍ରେ ମାତ୍ରେ ସ୍ୱର୍ଗପୁର ହୁଏ ଥରହର। ବିପୁଳ ସମ୍ପଦ ଭୋଗ କଲି, ଭୋଗ କଲି, ଭୋଗ କଲି ଏ ସ୍ୱର୍ଣ୍ଣମୟ ଲଙ୍କା। ସେନାପତି, ମନ ମଧ୍ୟେ ଏକ କଥା କରିଅଛି ସ୍ଥିର। ସ୍ୱର୍ଗପୁର ଆକ୍ରମଣ କଲା ସମୟରେ ପ୍ରେତମାନଙ୍କର ଯେଉଁ ମୁମୂର୍ଷ ବାଣୀ, ତାହା ମୋର କର୍ଣ୍ଣ ଗହ୍ୱରରେ ନିକ୍ଷେପ କରିଛି। ତେଣୁ ସ୍ୱର୍ଗକୁ ଏକ ସିଢ଼ି ନିର୍ମାଣ କଲେ ସମସ୍ତେ ନର୍କ ଯନ୍ତ୍ରଣାରୁ ମୁକ୍ତି ଲାଭ ହେବେ। ଆଉ ଏ ଲଙ୍କାପୁରକୁ ଘେରି ରହିଥିବା ଯେଉଁ ଲବଣ ସମୁଦ୍ର, ତାକୁ କ୍ଷୀର ସମୁଦ୍ରରେ ପରିଣତ କଲେ ତେବେ ଯାଇ ମନସ୍କାମନା ମୋର ହୋଇବ ପୂରଣ।
ଅନ୍ତଃପୁରେ ରାବଣକୁ ଯାଇଣ ଭେଟିଲା। ଉଚ୍ଚରେ ରୋଦନ କରି ଭୂମିରେ ଲୋଟିଲା ହେ, ଭୂମିରେ ଲୋଟିଲା।
ଦେଖିଲ ସମର୍ଥ ହେଲା ଆଚମ୍ବିତ, ଏକେ ବିପରୀତ ହେଲା। କିବା ରୋଗ ବ୍ୟାଧି ହେଲା ୟା ଶରୀରେ, ନାସା ଶ୍ରବଣ ଛିନ୍ନିଲା। ଧାତା ଦେଇଛି, ଧାତା ଦେଇଛି, ଧାତା ଦେଇଛି ବର ବଲ ରୂପେ ଅଶ୍ୱିନୀ କୁମାର ରାଜ ମଧ୍ୟ ମୋର କିବା ଔଷଧି ନ ବୃହସ୍ପତି ଗୃହଗୋଚରାଦି ଗୁପ୍ତା ମତେ ନ ଦେଖିଲା। ନବଗ୍ରହକୁ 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 କାଟି ଏକ ସୂର୍ପଣଖା ଏକ ବଣଦଶା କେଉଁ ପାଷାଣ୍ଡ ଜାଣୁ କେଉଁ କାଳନାଗ ମୁଖେ ହସ୍ତକୁ ନେଇ ଭରିଲା। ସତ କହ, ସତ କହ, ସତ କହ ଭଉଣୀ, ବଳି ଦେବି ମସ୍ତକ। କୁହ ତୋର ଏପରି ଦୁର୍ଦ୍ଦଶା କିପରି ହେଲା?
ଏତେ ବଡ଼ ରାଜା ହୋଇ ଚାରି ଚକ୍ଷୁ ନାହିଁ। ପୁରେ ବିଜାଇବ ଲାଉ କାହିଁ ପାଇଁ
ସୂର୍ପଣଖାରେ ବ୍ରହ୍ମାଙ୍କର ପାଦ ପାଣି
ନାସାକର୍ଣ୍ଣ ନାହିଁ।
ତାହାକୁ ଜାଣିନ କେହୁ କଲେ କି ଅବଜ୍ଞା, ସଂସାରେ ହସିବେ ଜନେ।
ଗଲାନି।
ସୀତାଙ୍କୁ ଆଣିବି ବେନି ଭାଇ କରି ନାଶ, ତହିଁ ତୁହି ଯାଇ କରି